ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଟପ୍ ନ୍ୟୁଜ୍ ଆଉ ଲେଟେଷ୍ଟ ଖବର ଏଇ ମୋର ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଟପ୍ ନ୍ୟୁଜ୍ ଆଉ ଲେଟେଷ୍ଟ ଖବର ସବୁଠାରୁ ଫାଷ୍ଟ ଆପଣଙ୍କର ମୋବାଇଲକୁ ପହଞ୍ଚିଯିବ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଜୁନ୍ 1ରୁ ବଦଳିଯିବ ପାଞ୍ଚଟି ନିୟମ। ଏଲପିଜି ଗ୍ୟାସ୍ ଠାରୁ ଇନକମ୍ ଟ୍ୟାକ୍ସ ଫାଇଲିଂ ପର୍ଯ୍ୟନ୍ତ ହେବ ଅନେକ ପରିବର୍ତ୍ତନ। 1 ଜୁନ୍ 2021ରୁ ଆପଣଙ୍କ ସହ ଜଡ଼ିତ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ banking, income tax e filing ଠାରୁ ଗ୍ୟାସ୍ ସିଲିଣ୍ଡରର ସହ ଅନେକ ନିୟମ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ଆପଣଙ୍କ ଉପରେ ଏବଂ ଆପଣଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ଜୁନ୍ 1ରୁ ବ୍ୟାଙ୍କ ଅଫ୍ ବରୋଦାର ଚେକ୍ ପେମେଣ୍ଟ ଶୈଳୀ ପରିବର୍ତ୍ତନ ହେବ। ନମ୍ବର 1, ଛୋଟ ସଞ୍ଚୟ ସ୍କିମ୍ରେ ସୁଧହାରର ପରିବର୍ତ୍ତନ। ପିପିଏଫ୍, ଏନ୍ଏସ୍ସି, କେଭିପି ଏବଂ ସୁକନ୍ୟା ସମୃଦ୍ଧି ଭଳି ସ୍ୱଳ୍ପ ସେଭିଂସ୍ ସ୍କିମ୍ରେ ସୁଧହାରର ପରିବର୍ତ୍ତନ ଜୁନରେ ହେବ। ସରକାରଙ୍କ ପକ୍ଷରୁ ଏହି ପରିବର୍ତ୍ତନ 3 ମାସରେ ଥରେ କରାଯାଇଛି। ଗତ 31 ମାର୍ଚ୍ଚରେ ଆର୍ଥିକ ବର୍ଷ 2020-21ର ଅନ୍ତିମ ତ୍ରୈମାସିକ ଶେଷରେ ନୂଆ ସୁଧହାର ଜାରି କରାଯାଇଥିଲା, ଯାହାକୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରିନିଆଯାଇଥିଲେ। ଏବେ ପୁଣି 30 ଜୁନରେ ନୂଆ ସୁଧହାର ଲାଗୁ କରାଯିବ। ନମ୍ବର 2, ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ 1 ଜୁନ୍ 2021ରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ କରିବ। ଠକାମିରେ ଶିକାର ହେବାରୁ ରକ୍ଷା କରିବାକୁ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ପଜିଟିଭ୍ ପେ କନେକ୍ସନ ଲାଗୁ କରିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ଉପରେ ଲାଗୁ ହେବ। ନମ୍ବର 3, ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ଜୁନ୍ 1ରୁ ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ ନେଇ ଅନୁମାନ କରାଯାଇଛି। ପ୍ରତି ମାସ ତେଲ କମ୍ପାନୀ ପକ୍ଷରୁ ଏଲପିଜି ସିଲିଣ୍ଡରର ଦାମ ଜାରି କରାଯାଇଛି। ବେଳେବେଳେ ମାସରେ ଦୁଇଥର ଦାମ ପରିବର୍ତ୍ତନ ହୋଇଛି। ଏବେ 14.2 କେଜିର ଏଲପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 809 ଟଙ୍କା ରହିଛି। 19 କେଜିର ସିଲିଣ୍ଡରର ଦାମ ମଧ୍ୟ ବଦଳିପାରେ, କିନ୍ତୁ ଏହା ନିଶ୍ଚିତ ନୁହେଁ ଯେ ଦାମରେ ପରିବର୍ତ୍ତନ ହେବ କି ନାହିଁ। ନମ୍ବର 4, 30 ଜୁନରେ ବଦଳିବ ଆଇଏଫ୍ଏସ୍ସି କୋଡ୍। କାନାରା ବ୍ୟାଙ୍କ ୱେବସାଇଟରେ ଉଲ୍ଲେଖ ଥିବା ସୂଚନା ଅନୁସାରେ ଜୁଲାଇ 1ରୁ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ନୂଆ ଆଇଏଫ୍ଏସ୍ସି କୋଡ୍ 30 ଜୁନ୍ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ନୂଆ ଆଇଏଫ୍ଏସ୍ସି କୋଡ୍ ଜାଣିବା ପାଇଁ କାନାରା ବ୍ୟାଙ୍କର ୱେବସାଇଟ୍ ଯାଇ ଜାଣିପାରିବେ ଗ୍ରାହକ। ତେବେ କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ନମ୍ବର 5, ଜୁନ୍ 1ରୁ ବନ୍ଦ ରହିବ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ସାଇଟ୍। 1ରୁ 6 ଜୁନ୍ ପର୍ଯ୍ୟନ୍ତ Income Tax Department e filing portal କାର୍ଯ୍ୟ କରିବ ନାହିଁ। 7 ଜୁନରେ ବିଭାଗ ଟ୍ୟାକ୍ସ ପେୟର୍ସଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ କରିବ। ଆୟକର ନିର୍ଦ୍ଦେଶାଳୟ ଅନୁସାରେ ଆଇଟିଆର୍ ଭରିବା ପାଇଁ ଆଧିକାରିକ ୱେବସାଇଟରେ ପରିବର୍ତ୍ତନ ହେବ। 7 ଜୁନରୁ ଏହା ହୋଇଯିବ। ତ ଏହି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦେବେ, ଯାହାଦ୍ୱାରା କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ବଛା ବଛା ଟପ୍ ନ୍ୟୁଜ୍, ଲେଟେଷ୍ଟ ଖବର ସବୁଠାରୁ ଫାଷ୍ଟ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।